ଜୟଗୁରୁ। ସତୀଚରିତମାଳାରୁ ସଂଗୃହୀତ ଆଦର୍ଶ ଦାମ୍ପତ୍ୟ ଜୀବନ। ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରବର୍ତ୍ତିତ ଭକ୍ତ ସମ୍ମିଳନୀର ତିନିଗୋଟି ଉଦ୍ଦେଶ୍ୟ ମଧ୍ୟରୁ ଆଦର୍ଶ ଗୃହସ୍ଥ ଜୀବନ ଗଠନକୁ ସେ ଅଧିକ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଆଦର୍ଶ ଗୃହସ୍ଥ ଜୀବନ ଗଠନରେ ଆଦର୍ଶ ଗୃହିଣୀର କର୍ତ୍ତବ୍ୟ ତଥା ଭୂମିକା ଅନସ୍ୱୀକାର୍ଯ୍ୟ। ମନୁଷ୍ୟତ୍ୱର ସାଧନା ନିମିତ୍ତ ଆଦର୍ଶ ଗୃହସ୍ଥାଶ୍ରମର ପ୍ରତିଷ୍ଠା। ପ୍ରକୃତ ମନୁଷ୍ୟତ୍ୱ ଅର୍ଜନ କରିବାକୁ ହେଲେ ମାତୃଜାତିର ସାହାଯ୍ୟ ଏକାନ୍ତ ଆବଶ୍ୟକ। ଗୃହସ୍ଥାଶ୍ରମ କରିବାକୁ ହେଲେ ଗୃହିଣୀ ଏବଂ ଜନନୀଙ୍କର ଏକାନ୍ତ ପ୍ରୟୋଜନ। ଗୃହର ପ୍ରତ୍ୟେକ କାର୍ଯ୍ୟରେ ସତୀ ଏବଂ ପତିବ୍ରତ ନାରୀଙ୍କର ଆବଶ୍ୟକତା ବିଶେଷ ଭାବରେ ପରିଲକ୍ଷିତ ହୋଇଥାଏ। ସେମାନେ ସହଧର୍ମିଣୀ ରୂପରେ ପୂଜନୀୟା ଓ ମାନନୀୟା। ଉପଯୁକ୍ତ ଶିକ୍ଷା ଅଭାବରେ ନାରୀ ଆଦର୍ଶ ଗୃହସ୍ଥର ସହଧର୍ମିଣୀ ହେବା ସମ୍ଭବ ନୁହେଁ। ନାରୀର ସ୍ୱଧର୍ମ ସମ୍ପର୍କରେ ଶ୍ରୀ ଶ୍ରୀ ଠାକୁର ମହାରାଜ କହିଛନ୍ତି, ସ୍ୱାମୀ ସେବା ଓ ସନ୍ତାନ ପାଳନ ନାରୀର ସ୍ୱଧର୍ମ। ସେବିକା ଭାବରେ ନାରୀ ଜଗତ ବରେଣ୍ୟ ଓ ବନ୍ଦନୀୟା। ନାରୀ ସ୍ୱାମୀ ସେବା ଓ ସ୍ୱାମୀଙ୍କର ସୁଖ ସାଧନ ହିଁ ନାରୀର ପରମ ଧର୍ମ। କେବଳ ପତିଙ୍କ ସେବା ନୁହେଁ, ପତିଙ୍କର ପ୍ରିୟ ପରିଜନ ବର୍ଗ ଏବଂ ଗୁରୁଜନମାନଙ୍କୁ ମଧ୍ୟ ଶ୍ରଦ୍ଧା ଭକ୍ତି ଓ ସ୍ନେହପ୍ରୀତି କରିବାକୁ ହେବ। ସେମାନଙ୍କ ନିମିତ୍ତ ସ୍ୱାର୍ଥ ତ୍ୟାଗ କରିବା ସତୀ ଧର୍ମର ଅନ୍ତର୍ଗତ। ପତିଙ୍କ ପ୍ରତି ଯେଉଁମାନଙ୍କର ଯଥାର୍ଥ ପ୍ରେମପ୍ରୀତି, ଶ୍ରଦ୍ଧା ଭକ୍ତି ବିଦ୍ୟମାନ, ସେଇମାନେ ହିଁ ପତିପରାୟଣା ସତୀ ମଧ୍ୟରେ ଗଣ୍ୟ ହୁଅନ୍ତି। ବିଚାର ବିବେଚନା ଉପରେ ପ୍ରତିଷ୍ଠିତ ଉଦାରତାପୂର୍ଣ୍ଣ ସେବା ହିଁ ପ୍ରକୃତ ସେବା। ସେବା ଦ୍ୱାରା ଚିତ୍ତଶୁଦ୍ଧି ହୁଏ, ମନରେ ଆସେ ବଳ, ହୃଦୟରେ ତେଜ ଶତଗୁଣରେ ବର୍ଦ୍ଧିତ ହୁଏ। ସ୍ନେହ, ଭକ୍ତି, ନମ୍ରତା ପ୍ରଭୃତି ଉତ୍କୃଷ୍ଟ ଗୁଣଗୁଡ଼ିକ ମାର୍ଜିତ ଓ ସମୃଦ୍ଧ ହୁଏ। ପତିପତ୍ନୀ ସତ୍ୟାଶ୍ରୟୀ, ଧର୍ମାନୁରାଗୀ, ସୁଖ ଦୁଃଖରେ ଏକ ମନ ଏକ ପ୍ରାଣ ହୋଇ ମନୁଷ୍ୟୋଚିତ କର୍ମ ସାଧନରେ ବ୍ରତୀ ହୋଇପାରିଲେ ସଂସାର ଅମରାବତୀରେ ପରିଣତ ହୋଇଥାଏ। ସଂସାରକୁ ସ୍ୱର୍ଗ ବା ନର୍କରେ ପରିଣତ କରିବାର କ୍ଷମତା ଆମ ହାତରେ। ଗୁଣ ହେଉଛି ମନୁଷ୍ୟର ଶ୍ରେଷ୍ଠ ଅଳଙ୍କାର। ଯେଉଁ ନାରୀ ସେହି ଅଳଙ୍କାରରେ ଭୂଷିତା, ତାଙ୍କର ବାହ୍ୟିକ ଅଳଙ୍କାରର ଆବଶ୍ୟକତା ନାହିଁ। ଗୃହର ସବୁ ପ୍ରକାର ସୁଖ ଶାନ୍ତି ଏବଂ ମଙ୍ଗଳ ଏକାନ୍ତ ଭାବରେ ଗୃହିଣୀ ଉପରେ ହିଁ ନିର୍ଭର କରେ। ଏ ଦୃଷ୍ଟିରୁ ତାହାର ଦାୟିତ୍ୱ ଏବଂ କର୍ତ୍ତବ୍ୟ ଯେ କେତେ ଗୁରୁତର, ତାହା ପ୍ରତ୍ୟେକ ନାରୀ ହୃଦୟଙ୍ଗମ କରିବା ଉଚିତ। ପତି ପତ୍ନୀ ଉଭୟ ପରସ୍ପର ଭଗବତ ସ୍ୱରୂପ ବୋଧ ଉପରେ ପ୍ରତିଷ୍ଠିତ ରହି ଗୃହସ୍ଥ ଧର୍ମ ପ୍ରତିପାଳନ କଲେ ତାହା ଅଧ୍ୟାତ୍ମ ଯୋଗରେ ପରିଣତ ହୋଇଥାଏ। ଗାରହିରୀ ପର୍ଣ୍ଣକୁଟୀରରେ ଶ୍ରୀ ଶ୍ରୀ ଠାକୁର ପ୍ରେମମୟୀଙ୍କୁ କହିଥିଲେ, ଗୁରୁ ହେଲେ ସର୍ବଦା ଗୃହସ୍ଥଙ୍କ ଆଶ୍ରୟରେ ଅବସ୍ଥାନ କରିବାକୁ ପଡ଼ିବ। ସେମାନେ ସଂଶୟ ଓ ସନ୍ଦେହର ଦାସ। ସର୍ବଦା ସେମାନଙ୍କ ସହିତ ସଂକୋଚରେ ଚଳିବା ଫଳରେ ତୁମକୁ ଏହି ଭାବରେ ଉପଲବ୍ଧି କରିବା ଆଉ ସମ୍ଭବପର ହେବ ନାହିଁ। ତେଣୁ ମୁଁ ଲୋକାଳୟକୁ ଯିବାକୁ ଇଚ୍ଛା କରୁନାହିଁ। ଭଗବତୀ କହିଲେ, ତୁମେ ଗୃହସ୍ଥମାନଙ୍କ ସହିତ ଚଳିଲେ ମଧ୍ୟ ମୋତେ ଉପଲବ୍ଧି କରିପାରିବ। ତୁମର ଯେଉଁ ଶିଷ୍ୟମାନେ ସତୀ ସାଧ୍ୱୀ ଓ ପତିବ୍ରତା ହେବେ, ସେହିମାନଙ୍କ ମଧ୍ୟରେ ମୁଁ ଆବିଷ୍ଟ ହୋଇଯିବି। ସେମାନେ ମୋ ପରି ତୁମକୁ ସ୍ନେହ ଶ୍ରଦ୍ଧା କରିବେ। ସେହିମାନଙ୍କ ମଧ୍ୟରେ ତୁମେ ମୋତେ ଉପଲବ୍ଧି କରିପାରିବ। ସେଥିପାଇଁ ଆଦର୍ଶ ଗୃହିଣୀମାନେ ମହାଶକ୍ତିଙ୍କର ଲୀଳାଭୂମି ଭାବରେ ନିଜର ଆଧାର ପ୍ରସ୍ତୁତି ନିମିତ୍ତ ପତି ସେବା ମାଧ୍ୟମରେ ଜଗତପତିଙ୍କର ସେବାଧିକାର ଲାଭ କରି ତଦନୁଯାୟୀ ଜୀବନ ଗଠନ କରିବାକୁ ଯତ୍ନଶୀଳ ହେବେ। ସତୀଚରିତମାଳାରେ ବର୍ଣ୍ଣିତ କଲ୍ୟାଣୀଙ୍କ ମହନୀୟ ଜୀବନରେ ଏହି ଆଦର୍ଶର ସମ୍ୟକ ପ୍ରତିଫଳନ ହୋଇଥିବାରୁ ତାହା ଆମ୍ଭମାନଙ୍କର ନିତ୍ୟ ଅନୁଧ୍ୟାନ ଓ ଅନୁସରଣର ବସ୍ତୁ। ଏହା ପାଠ କଲେ ଜଣାଯାଏ ଯେ ପୁରାକାଳରେ ରାଜପରିବାରରେ ରାଜାମାନେ ମଧ୍ୟ ଦେଶ ଓ ଜାତିର କଲ୍ୟାଣ ନିମିତ୍ତ ଯେପରି ସ୍ୱେଚ୍ଛାରେ ଆତ୍ମତ୍ୟାଗ କରି କର୍ମସାଧନାରେ ପ୍ରଜାନୁରଞ୍ଜନ ଧର୍ମ ପାଳନରେ କୁଣ୍ଠା ପ୍ରକାଶ କରୁନଥିଲେ, ରାଜାରାଣୀମାନେ ମଧ୍ୟ ସେହିପରି ସ୍ୱାମୀଙ୍କ ତୁଷ୍ଟି ସମ୍ପାଦନ ନିମିତ୍ତ ଆତ୍ମସ୍ୱାର୍ଥକୁ ପଦଦଳିତ କରି ପତିବ୍ରତାର ଆଦର୍ଶ ସ୍ଥାପନ ମାଧ୍ୟମରେ ସ୍ୱାମୀ ଓ ଦେଶବାସୀଙ୍କର ପ୍ରୀତିଭାଜନ ହୋଇପାରୁଥିଲେ। ଗୋଟିଏ ଦେଶରେ ସର୍ବଗୁଣ ସମ୍ପନ୍ନ ଜଣେ ରାଜା ଥିଲେ। ବିବାହ ବୟସ ଅତିକ୍ରାନ୍ତ ହୋଇଥିଲେ ମଧ୍ୟ ବିବାହରେ ତାଙ୍କର ଏକାନ୍ତ ଅନିଚ୍ଛା ଦେଖି ପ୍ରଜାମାନେ ଚିନ୍ତାକୁଳିତ ହୋଇପଡ଼ିଲେ। ପ୍ରଜାମାନଙ୍କର ବିଶେଷ ଅନୁରୋଧ କ୍ରମେ ନିଜର ମନୋମତ କନ୍ୟାକୁ ବିବାହ କରିବେ ବୋଲି ରାଜା ସର୍ତ୍ତ ରଖିବାରୁ ସବୁ ଦିଗରୁ ବିଚାର କରି ପ୍ରଜାମାନେ ଏଥିରେ ସମ୍ମତି ପ୍ରଦାନ କଲେ। ସୈନ୍ୟ ସାମନ୍ତଙ୍କ ସହ ରାଜା ରାଣୀଙ୍କ ଅନୁସନ୍ଧାନରେ ବନପଥ ଧରି ବହିର୍ଗତ ହେଲେ। ନିବିଡ଼ ଅରଣ୍ୟ ମଧ୍ୟରେ ପ୍ରବେଶ କରି ଗୋଟିଏ ପର୍ଣ୍ଣକୁଟୀର ନିକଟରେ ଉପସ୍ଥିତ ହୋଇ ରାଜା ସୈନ୍ୟମାନଙ୍କୁ ସେଠାରେ ଅପେକ୍ଷା କରିବାକୁ କହି କୁଟୀର ମଧ୍ୟରେ ପ୍ରବେଶ କରିବା ମାତ୍ରେ ଜଣେ ପରମା ସୁନ୍ଦରୀ କନ୍ୟା କୁଟୀର ଭିତରୁ ବାହାରି ଆସି ତାଙ୍କୁ ଯଥାବିଧି ଅଭିବାଦନ ପୂର୍ବକ ବୃଦ୍ଧ ପିତାଙ୍କ ସେବାରେ ନିଯୁକ୍ତ ହେଲେ। ଏହା ପୂର୍ବରୁ ରାଜା ଶିକାର ଉଦ୍ଦେଶ୍ୟରେ ଅନେକ ଥର ଏହି ବନକୁ ଆସିଥିଲେ। ଏହି କୁଟୀର ନିକଟରେ ବିଶ୍ରାମ ନେଉଥିବା ସମୟରେ ସେ କନ୍ୟାଙ୍କ ସେବା ପରାୟଣତା ଦେଖି ଅତ୍ୟନ୍ତ ମୁଗ୍ଧ ହୋଇଥିଲେ। ବୃଦ୍ଧ ପିତାଙ୍କର ସେବା ଯତ୍ନ କରିବା ସଙ୍ଗେ ସଙ୍ଗେ କନ୍ୟାଟି ଗୃହର ଯାବତୀୟ କାର୍ଯ୍ୟ ନିପୁଣତାର ସହିତ ସମ୍ପନ୍ନ କରୁଥିଲେ। ଗୃହ ଜଞ୍ଜାଳରେ ଥାଇ ଯେତେ କଷ୍ଟକର କାର୍ଯ୍ୟ କରିବାକୁ ପଡୁଥିଲେ ମଧ୍ୟ ତାଙ୍କର ମୁଖମଣ୍ଡଳରେ ସର୍ବଦା ହସ ଲାଗି ରହିଥିଲା। କନ୍ୟାଙ୍କର ଏହି ସଦାନନ୍ଦ ଭାବ ରାଜାଙ୍କୁ ଆକୃଷ୍ଟ କରିଥିଲା। ଅନନ୍ତର ରାଜା ହସ୍ତିପୃଷ୍ଠରୁ ଅବତରଣ କରି ବୃଦ୍ଧଙ୍କ ଚରଣ ତଳେ ପ୍ରଣତ ହୋଇ ହେବାରୁ ବୃଦ୍ଧ ପ୍ରଶ୍ନ କଲେ, "ବାବା, ତୁମେ ମୋ ଠାରୁ କ'ଣ ଚାହୁଁଛ?" ଆନନ୍ଦିତ ହୋଇ ରାଜା କହିଲେ, "ଆପଣ ମୋତେ ଆପଣଙ୍କର ଏହି କନ୍ୟାଟିକୁ ପ୍ରଦାନ କରି ଜାମାତା ପଦରେ ବରଣ କରନ୍ତୁ।" ବୃଦ୍ଧ ଯୁଗପତ୍ ଆନନ୍ଦ ଓ ବିସ୍ମୟ ଭରା ସ୍ୱରରେ କହିଲେ, "ଆପଣ ଏପରି କାମନା କରି ଭୁଲ କରୁଛନ୍ତି। ଆମେ ନିତାନ୍ତ ଦୀନହୀନ। ତୁମେ ରାଜା ହୋଇ ଜଣେ ଦରିଦ୍ର ଘରେ ବିବାହ କରିବ?" କିନ୍ତୁ ରାଜା ନିଜ ନିଷ୍ପତ୍ତିରେ ଅଟଳ ଦେଖି ସେହି ବୃଦ୍ଧ, ଯିଏକି ଜଣେ ବୈଦାନ୍ତିକ ସାଧୁ ପୁରୁଷ, ବିବାହରେ ସ୍ୱୀକୃତି ପ୍ରଦାନ କରିଥିଲେ। କନ୍ୟାଦାନ କରି ସେ ରାଜାଙ୍କୁ କହିଲେ, "ଆଶୀର୍ବାଦ ବ୍ୟତୀତ ମୋର ଅନ୍ୟ କୌଣସି ସମ୍ବଳ ନାହିଁ। ତେଣୁ ମୁଁ ମୋ କନ୍ୟାକୁ କୌଣସି ଯୌତୁକ ପ୍ରଦାନ କରିପାରିବି ନାହିଁ।" ବିବାହ ପରେ କନ୍ୟା ଶ୍ୱଶୁରାଳୟ ଯାତ୍ରା କରିବା ସମୟରେ ଆଶ୍ରମରେ ପରିଧାନ କରୁଥିବା କନ୍ୟାର ବସ୍ତ୍ର ଖଣ୍ଡିକ ଯୌତୁକ ସ୍ୱରୂପ ପ୍ରଦାନ କରି ପିତା ଯଥୋପଯୁକ୍ତ ଉପଦେଶ ଓ ଆଶୀର୍ବାଦ ପ୍ରଦାନ ପୂର୍ବକ ବିଦାୟ ଦେଇଥିଲେ। ପ୍ରଥମାବସ୍ଥାରେ ରାଜକର୍ମଚାରୀମାନେ ଦରିଦ୍ର କନ୍ୟା ବୋଲି ରାଣୀକୁ ଘୃଣା ଚକ୍ଷୁରେ ଦେଖୁଥିଲେ ଏବଂ ସମ୍ମାନ ପ୍ରଦର୍ଶନ କରିବାକୁ ସଂକୁଚିତ ହେଉଥିଲେ। କ୍ରମେ ରାଣୀ ନିଜର ସ୍ୱଭାବ ସୁଲଭ ମିଷ୍ଟ ବ୍ୟବହାର ଓ ମଧୁର ଆଳାପ ଦ୍ୱାରା ସମସ୍ତଙ୍କୁ ମୁଗ୍ଧ କରିଦେଲେ। ରାଣୀ ପିତାଙ୍କ ଉପଦେଶ ଅନୁସାରେ ସମସ୍ତ ଘଟଣାରେ ଧୀର ସ୍ଥିର ଶାନ୍ତ ଚିତ୍ତରେ ସ୍ୱକର୍ତ୍ତବ୍ୟ ପ୍ରତିପାଳନରେ ବ୍ରତୀ ଥିଲେ। ବର୍ଷକ ପରେ ରାଣୀ ଏକ ଅପୂର୍ବ ରୂପଲାବଣ୍ୟବତୀ କନ୍ୟାର ଜନନୀ ହେଲେ। କନ୍ୟାର 4 ବର୍ଷ ବୟସରେ ଦିନେ ରାଜା ରାଣୀଙ୍କୁ ଆସି କହିଲେ, "ରାଣୀ, ଦେଶରେ ବିଦ୍ରୋହ ହେବାର ଉପକ୍ରମ ଦେଖାଗଲାଣି।" ରାଣୀ ବିଦ୍ରୋହର କାରଣ ପଚାରିବାରୁ ସେ କହିଲେ, "ମୋର ବିବାହ ପରେ ଅମାତ୍ୟମାନଙ୍କର ତୁମ ପ୍ରତି ଈର୍ଷା ଜାତ ହୋଇଥିଲା। ସେତେବେଳେ ସେମାନେ ନୀରବ ରହିଥିଲେ। ମାତ୍ର ବର୍ତ୍ତମାନ ଆମର କନ୍ୟାକୁ ସେମାନେ ରାଜକନ୍ୟା ବୋଲି ସ୍ୱୀକାର କରିବାକୁ ଚାହୁଁନାହାନ୍ତି। କାରଣ ଏହି କନ୍ୟା ରାଜଗାଦିରେ ବସିଲେ ସେମାନଙ୍କର ରାଜସମ୍ମାନରେ ଆଘାତ ଲାଗିବ, ଯେହେତୁ କନ୍ୟାର ମାତୃକୂଳ ରାଜବଂଶୀୟ ନୁହନ୍ତି। ମୁଁ ପ୍ରଧାନମନ୍ତ୍ରୀଙ୍କର ଯେକୌଣସି ସନ୍ତାନକୁ ପୋଷ୍ୟପୁତ୍ର ଭାବରେ ଗ୍ରହଣ କରିବା ସେମାନଙ୍କର ଇଚ୍ଛା। ତଥାପି ରାଜକନ୍ୟା ବୟପ୍ରାପ୍ତ ହେବା ପରେ ରାଜ୍ୟାଧିକାର ନେଇ ପରସ୍ପର ମତଭେଦ ଘଟି ପ୍ରବଳ ବିଦ୍ରୋହ ସୃଷ୍ଟି ହୋଇପାରେ। ତେଣୁ ସବୁ ଦିଗରୁ ଭାବିଚିନ୍ତି ମୁଁ ସ୍ଥିର କରିଛି ଯେ ରାଜ୍ୟର ମଙ୍ଗଳ ପାଇଁ ଏହି କନ୍ୟାର ପ୍ରାଣନାଶ କରିବା ଉଚିତ।" ବୈଦାନ୍ତିକ ସାଧୁଙ୍କର କନ୍ୟା ତଥା ବର୍ତ୍ତମାନର ରାଣୀଙ୍କର ନାମ ଥିଲା କଲ୍ୟାଣୀ। ରାଜାଙ୍କର ଏତାଦୃଶ ହୃଦୟ ବିଦାରକ ପ୍ରସ୍ତାବରେ ରାଣୀ ବିଚଳିତ ନ ହୋଇ ଧୀର କଣ୍ଠରେ କହିଲେ, "ମହାରାଜ, ତୁମ ସହିତ ବନରୁ ଆସିବା ବେଳେ ରାଜଭୋଗ କରିବି ବୋଲି ମନସ୍ଥ କରି ଆସିନାହିଁ। ମୋ ଇଚ୍ଛାକୁ ତୁମ ସହିତ ସମ୍ମିଶ୍ରଣ କରିଦେଇଛି। ମୋର ନିଜର ବ୍ୟକ୍ତିତ୍ୱ ବା ସ୍ୱାତନ୍ତ୍ର୍ୟ ବୋଲି କିଛି ନାହିଁ। ମୁଁ ମୋର ସମସ୍ତ ତୁମ ପଦରେ ବିସର୍ଜନ କରିଦେଇଛି। ଏହି କନ୍ୟାକୁ ମୁଁ କେବେ ହେଲେ ମୋର ବୋଲି ଭାବିନାହିଁ। ଏହାର ବିନାଶରେ ଯଦି ତୁମର ମଙ୍ଗଳ ହେବ, ତେବେ ମୁଁ ଆନନ୍ଦରେ ଏହି କନ୍ୟାକୁ ତୁମକୁ ସମର୍ପଣ କରିଦେଉଛି।" ରାଣୀଙ୍କର ଏହି ଉତ୍ତରରୁ ସ୍ୱାମୀଙ୍କ ପ୍ରତି ପତିବ୍ରତା ନାରୀର କର୍ତ୍ତବ୍ୟ ଓ ଆଚରଣ ସମ୍ବନ୍ଧରେ ତାଙ୍କର ଧାରଣା କିଭଳି ଉଚ୍ଚ ଥିଲା, ତାହା ସହଜରେ ଅନୁମେୟ। ରାଜା କନ୍ୟାକୁ ଗୁପ୍ତ ଭାବରେ ଘାତକ ହାତରେ ସମର୍ପଣ କରି ଫେରିଆସି ରାଣୀକୁ ସମ୍ବାଦ ଜଣାଇଲେ। ରାଣୀ ସମସ୍ତ ଶ୍ରବଣ କରି ଶାନ୍ତ ଓ ପ୍ରଶାନ୍ତ ଭାବରେ ପୂର୍ବପରି ସହାସ୍ୟ ବଦନରେ ଦଣ୍ଡାୟମାନ ରହିଲେ। ବେଦାନ୍ତ ବା ଜ୍ଞାନ ଅଭ୍ୟାସ ବ୍ୟତୀତ ଏହିପରି ଅବିଚଳିତ ଓ ପ୍ରଶାନ୍ତ ଭାବ କେବେ ହେଲେ ସମ୍ଭବପର ନୁହେଁ। ବର୍ଷକ ପରେ ରାଜାଙ୍କର ଗୋଟେ ପୁତ୍ର ସନ୍ତାନ ଜାତ ହେଲା। ମାତ୍ର ଯେତେବେଳେ ପୁତ୍ରଟିକୁ 5 ବର୍ଷ, ସେତେବେଳେ ରାଜା ଆସି ପୁନର୍ବାର ରାଣୀକୁ କହିଲେ, "କଲ୍ୟାଣୀ, ବର୍ତ୍ତମାନ ଏହି ପୁତ୍ରର ରାଜ୍ୟାଧିକାର ନେଇ ପ୍ରଜାଙ୍କ ମଧ୍ୟରେ ଯେଉଁ ଅଶାନ୍ତି ସୃଷ୍ଟି ହେଲାଣି, ତାହାର ନିରାକରଣ ପାଇଁ ପୁତ୍ରଟିକୁ ମଧ୍ୟ ହତ୍ୟା କରିବା ଆବଶ୍ୟକ। ଯଦି ପୁତ୍ରଟି ଜୀବିତ ରହିବ, ତେବେ ରାଜ୍ୟରେ ଅନ୍ତର୍ଯୁଦ୍ଧ ଲାଗି ବହୁ ଧନ ଜୀବନ ନଷ୍ଟ ହେବ। ତେଣୁ ରାଜ୍ୟର ମଙ୍ଗଳ ଉଦ୍ଦେଶ୍ୟରେ ଏହି ରାଜପୁତ୍ରଟିକୁ ମଧ୍ୟ ତ୍ୟାଗ କରିବାକୁ ହେବ।" ରାଣୀ ପୂର୍ବବତ୍ ପ୍ରଶାନ୍ତ ଗମ୍ଭୀର ଭାବରେ ଅବସ୍ଥାନ ପୂର୍ବକ ଉତ୍ତର ଦେଲେ, "ଦେଶ ହିଁ ଆତ୍ମା। ଦେଶର ମଙ୍ଗଳ ନିମିତ୍ତ ଆତ୍ମବିସର୍ଜନ ରାଜାର ସ୍ୱଧର୍ମ। ମୋର ଆପତ୍ତି କରିବାର କିଛି ମାତ୍ର କାରଣ ନାହିଁ। ଏ ଜଗତରେ ଆମର ବୋଲି ଦାବି କରିବାର ଜିନିଷ କିଛି ହେଲେ ନାହିଁ।
ଆମେ କେବଳ ସୂର୍ଯ୍ୟଙ୍କ ପରି ଆତ୍ମଧ୍ୟାନ କରିବା ନିମିତ୍ତ ଜୀବନ ଧାରଣ କରିଥାଉ। ସୁତରାଂ କୌଣସି ଘଟଣାରେ ଆମର କ୍ଷୁଣ୍ଣ ହେବାର କାରଣ ନାହିଁ। ଏହା କହି ସେ ହସ ହସ ବଦନରେ ପୁତ୍ରକୁ ଘାତକ ହସ୍ତରେ ସମର୍ପଣ କଲେ। କିଛି ଦିନ ପରେ ରାଜାଙ୍କର ଆଉ ଗୋଟେ ପୁତ୍ର ସନ୍ତାନ ଜାତ ହେଲା ଏବଂ 3-4 ବର୍ଷ ପରେ ସେ ପୁତ୍ରକୁ ମଧ୍ୟ ଘାତକ ହସ୍ତରେ ସମର୍ପଣ କରିଦିଆଗଲା। ଏହି ସମସ୍ତ ହୃଦୟ ବିଦାରକ ଘଟଣା ଭିତରେ ରାଣୀଙ୍କର ସହ୍ୟ ଶକ୍ତି ଓ ସଦାନନ୍ଦ ଭାବ ଦେଖି ସାଧାରଣ ଲୋକ ତାଙ୍କୁ ହୃଦୟହୀନା ବୋଲି ଧାରଣା କରିଥିବେ। ନଚେତ୍ ଏପରି ଘାତ ପ୍ରତିଘାତ ସେ ସହ୍ୟ କଲେ କିପରି? ଗୋଟିଏ ପରେ ଗୋଟିଏ ପ୍ରାଣପ୍ରିୟ ସନ୍ତାନମାନଙ୍କୁ ଘାତକ ହାତକୁ ଟେକିଦେଇ ସେ ଜୀବନ ଧାରଣ କରିପାରିଲେ କିପରି? କିନ୍ତୁ ରାଣୀ ପ୍ରଥମ ଜୀବନରୁ ତାଙ୍କର ବ୍ରହ୍ମଜ୍ଞାନୀ ପିତାଙ୍କଠାରୁ ଜ୍ଞାନ ଶିକ୍ଷା କରି ନିଜକୁ କି ଭାବରେ ଭାବନା କରିବେ ସେ ବିଷୟରେ ସମ୍ୟକ ଅବଗତ ଥିଲେ। ତେଣୁ ରାଜପ୍ରସାଦକୁ ଆଗମନ କରିବା ପରଠାରୁ ସେ ପ୍ରତ୍ୟହ ପିତାଙ୍କ ଉପଦେଶ ଅନୁସାରେ ଗୋଟେ ନିର୍ଜନ ଉପାସନା ଗୃହରେ ପ୍ରବେଶ କରି ରାଣୀର ସାଜସଜ୍ଜା ଓ ପରିଚ୍ଛଦ ପରିବର୍ତ୍ତନ ପୂର୍ବକ ନିଜର ବାଲ୍ୟକାଳର ପିତୃଦତ୍ତ ସେହି ଛିନ୍ନ ବସ୍ତ୍ର ଖଣ୍ଡିକ ପରିଧାନ କରି ଆତ୍ମସ୍ୱରୂପରେ ମଗ୍ନ ରହନ୍ତି। ସେ ଅନ୍ତର ମଧ୍ୟରେ ଚିନ୍ତା କରନ୍ତି ଯେ ବର୍ତ୍ତମାନ ସୁଦ୍ଧା ସେ ସେହି ପର୍ଣ୍ଣକୁଟୀରରେ ନିଜର ପିତୃସେବାରେ ନିଯୁକ୍ତ ଅଛନ୍ତି। ବର୍ତ୍ତମାନ ସେ ରାଜପୁରୀରେ ରାଜାଙ୍କ କର୍ତ୍ତୃକ ବନ୍ଦିନୀ ଭାବରେ ଅବସ୍ଥାନ କରୁଛନ୍ତି। ତଥାପି ତାଙ୍କ ମନରେ ବିଷାଦ ନଥାଏ, କାରଣ ବାହ୍ୟ ବିଷୟଜନିତ ସୁଖର ଆଶା ସେ କରନ୍ତି ନାହିଁ। ସେ ସର୍ବଦା ଅନ୍ତରର ସ୍ୱରୂପ ଆନନ୍ଦରେ ବିଭୋର ହୋଇଥାନ୍ତି। ତାଙ୍କର କାମନା ବାସନା ଧ୍ୱଂସ ହୋଇଥିବାରୁ ସେ ସର୍ବଦା ପବିତ୍ର ଭାବରେ ଅବସ୍ଥାନ କରନ୍ତି। ଆମ୍ଭେମାନେ ସେହିପରି ସର୍ବଦା ସ୍ୱରୂପ ଚିନ୍ତାରେ ପ୍ରତିଷ୍ଠିତ ରହି କର୍ମ କରିଗଲେ ସଂସାରର ଘାତ ପ୍ରତିଘାତ, ସୁଖ ଦୁଃଖ, ବିପଦ ଆପଦ ଆମକୁ କେବେ ହେଲେ ସ୍ପର୍ଶ କରିପାରିବ ନାହିଁ। ସମସ୍ତ ପରୀକ୍ଷାରେ ଆମେ ଗୌରବର ସହ ଉତ୍ତୀର୍ଣ୍ଣ ହୋଇପାରିବା। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ପରୀକ୍ଷାଏ ନହେ ମମ ସୁଗଣ କାତର। କଲ୍ୟାଣୀଙ୍କ ଜୀବନରେ ପରୀକ୍ଷା ଶେଷ ହୋଇନଥିଲା। ଏଥର ସେ ଚରମ ପରୀକ୍ଷାର ସମ୍ମୁଖୀନ ହେଲେ। ପତି ହିଁ ନାରୀର ସର୍ବସ୍ୱ। ପତିଙ୍କ ସେବା ନାରୀର ପରମ ଧର୍ମ। ପତିଙ୍କର ସାନ୍ନିଧ୍ୟ ଲାଭ ପତ୍ନୀର ଏକମାତ୍ର କାମ୍ୟ। ନାରୀ ଜୀବନର ସେହି ଚରମ ଦୁର୍ବଳତା ପ୍ରତି ନିର୍ମମ କୁଠାରଘାତ କରି ରାଜା ଦିନେ କହିଲେ, କଲ୍ୟାଣୀ, ପୁତ୍ରକନ୍ୟାମାନଙ୍କୁ ନଷ୍ଟ କରି ଆମର ଆଉ କେତେଦିନ ଏ ଭାବରେ ଅତିବାହିତ ହେବ? ପୋଷ୍ୟପୁତ୍ର ଗ୍ରହଣ କରିବା ମଧ୍ୟ ମୋର ଅଭିପ୍ରେତ ନୁହେଁ। ତେଣୁ ରାଜ୍ୟର ହିତ ଦୃଷ୍ଟିରୁ ବିଚାର ବିବେଚନା କରି ମୁଁ ସିଦ୍ଧାନ୍ତ ଗ୍ରହଣ କରିଛି ଯେ ପୁନରାୟ ଗୋଟେ ରାଜକନ୍ୟାକୁ ବିବାହ କରିବି। ରାଣୀ ଆନନ୍ଦରେ ବିବାହ ପ୍ରସ୍ତାବରେ ସମ୍ମତି ଜ୍ଞାପନ କଲେ, କାରଣ ସେ କେବେ ହେଲେ ସ୍ୱାମୀଙ୍କୁ ନେଇ ଦିନେ ସୁଖରେ ଅତିବାହିତ କରିନାହାନ୍ତି। ତଥାପି ସେ ଯେ ସର୍ବଦା ଆନନ୍ଦରେ ବିଭୋର ଥାନ୍ତି, ତାହାର କାରଣ ସେ ସର୍ବଦା ଭଗବତ ସତ୍ତାରେ ନିଜକୁ ନିମଜ୍ଜିତ କରି ଆତ୍ମଭାବନାରେ ଅଭ୍ୟସ୍ତ ଥିବାରୁ ଭଗବତ ଉପଲବ୍ଧି ଜନିତ ସୁଖପ୍ରାପ୍ତି ହୋଇ ନିଜକୁ ସୁଖୀ ବୋଲି ଅନୁଭବ କରୁଥିଲେ। ରାଣୀଙ୍କର ପ୍ରଶାନ୍ତ ଓ ସଦାନନ୍ଦ ଭାବ ଦେଖି ରାଜା ଅତିଶୟ ଆଶ୍ଚର୍ଯ୍ୟାନ୍ୱିତ ହୋଇ ପ୍ରଶ୍ନ କଲେ, କଲ୍ୟାଣୀ, ମୁଁ ଅନ୍ୟ ରାଣୀ ଗ୍ରହଣ କଲେ ତୁମେ କ'ଣ କରିବ ବୋଲି ମନସ୍ଥ କରିଛ? ଏଥର ମଧ୍ୟ ରାଣୀ ନିଜର ଉପଲବ୍ଧ ଜ୍ଞାନର ସଦୁପଯୋଗ କରି ଜଣେ ପତିବ୍ରତା ନାରୀର ଉପଯୁକ୍ତ ଯଥାର୍ଥ ଉତ୍ତର ପ୍ରଦାନ କରିଥିଲେ। ସେ ଧୀର ଓ ନମ୍ର ସ୍ୱରରେ କହିଲେ, ତୁମେ ମୋତେ ଯେଉଁଭଳି ନିର୍ଦ୍ଦେଶ ଦେବ ମୁଁ ତା ପ୍ରତିପାଳନ କରିବାକୁ ପ୍ରସ୍ତୁତ ଅଛି, କାରଣ ମୋର କୌଣସି ବ୍ୟକ୍ତିଗତ ଇଚ୍ଛା ନାହିଁ। ମୋ ଇଚ୍ଛା ତୁମ ଇଚ୍ଛା ସହିତ ମିଶି ଏକ ହୋଇଯାଇଛି। ରାଜା କହିଲେ, ମୁଁ ବିବାହ କରିବା ପରେ ତୁମେ ଏଠାରେ ରହିଲେ ଗୃହରେ ଶାନ୍ତି ଶୃଙ୍ଖଳା ନଷ୍ଟ ହୋଇଯିବ, ତେଣୁ ତୁମେ ଅନ୍ୟତ୍ର ଅବସ୍ଥାନ କରିବା ଶ୍ରେୟ। ଏହା କହି ରାଜା ରାଣୀକୁ ତାଙ୍କ ପିତାଙ୍କ ନିକଟକୁ ପ୍ରେରଣ କଲେ। କଲ୍ୟାଣୀ ମଧ୍ୟ ପୂର୍ବପରି ସଦାନନ୍ଦ ଭାବ ରଖି ହସ ହସ ବଦନରେ ପିତାଙ୍କ ନିକଟକୁ ପ୍ରତ୍ୟାବର୍ତ୍ତନ କରି ତାଙ୍କ ସେବାରେ ନିଯୁକ୍ତ ହେଲେ। କିଛି ଦିନ ପରେ ଦିନେ ରାଣୀଙ୍କୁ ପ୍ରବୋଧ ଦେବା ମାନସରେ ରାଜା ସେହି ପର୍ଣ୍ଣକୁଟୀରକୁ ଆସି ରାଣୀଙ୍କର ପ୍ରଫୁଲ୍ଲିତ ଚିତ୍ତ ଓ ସଦାନନ୍ଦ ଭାବ ସନ୍ଦର୍ଶନ କରି ପ୍ରବୋଧ ଦେବାର ଆବଶ୍ୟକତା ଅନୁଭବ କଲେ ନାହିଁ। ରାଜା ରାଣୀଙ୍କୁ ପ୍ରଶ୍ନ କଲେ, କଲ୍ୟାଣୀ, ଅଳ୍ପ ଦିନ ମଧ୍ୟରେ ନୂତନ ରାଣୀ ରାଜଭବନକୁ ଆସିବେ। ତାଙ୍କୁ ବରଣ କରିବାକୁ ଅନ୍ୟ କେହି ଆତ୍ମୀୟ ନାହାନ୍ତି। ତୁମେ ରାଜପୁରୀକୁ ଯିବ ନାହିଁ? ତତ୍କ୍ଷଣାତ୍ ରାଣୀ ରାଜାଙ୍କ ପ୍ରସ୍ତାବରେ ସ୍ୱୀକୃତି ପ୍ରଦାନ ପୂର୍ବକ ରାଜଭବନରେ ଉପସ୍ଥିତ ହୋଇ ବିବାହର ଆୟୋଜନରେ ତତ୍ପର ହୋଇ ଉଠିଲେ। ସେ ବିବାହର ଏପରି ସୁବନ୍ଦୋବସ୍ତ କରିଦେଲେ ଯେ ରାଜା ଓ ପାତ୍ରମିତ୍ରଗଣ ତାଙ୍କ କର୍ମକୁଶଳତା ଦେଖି ଅବାକ ହୋଇଗଲେ। ବିବାହ ପରେ ନୂତନ ରାଣୀ ବହୁମୂଲ୍ୟ ଉପଢୌକନ ସହ ରାଜପୁରୀରେ ପ୍ରବେଶ କଲେ। ନୂତନ ରାଣୀକୁ ଦେଖିବା ମାତ୍ରେ ସେ ବାତ୍ସଲ୍ୟ ସ୍ନେହରେ ଅଭିଭୂତା ହୋଇ ରାଣୀକୁ ଆଲିଙ୍ଗନ ପୂର୍ବକ ମୁଖଚୁମ୍ବନ କରିବାକୁ ଲାଗିଲେ। ନୂତନ ରାଣୀଙ୍କ ସୌନ୍ଦର୍ଯ୍ୟ ଦର୍ଶନ କରି ପୁରବାସୀଗଣ ଯେତିକି ଆଶ୍ଚର୍ଯ୍ୟ ହେଲେ, ତାଠାରୁ ଅଧିକ ବିସ୍ମିତ ହେଲେ କଲ୍ୟାଣୀଙ୍କର ଆଶ୍ଚର୍ଯ୍ୟ ବ୍ୟବହାର ଦେଖି। ନୂତନ ରାଣୀଙ୍କ ସହିତ ତାଙ୍କର ଦୁଇଟି ଛୋଟ ଭାଇ ମଧ୍ୟ ଆସିଥିଲେ।
ବିବାହ ଭୋଜିର ଆୟୋଜନରେ ମଧ୍ୟ କଲ୍ୟାଣୀ କର୍ତ୍ରୀ ଭାବରେ ସମସ୍ତ ପରିଚାଳନାର ଭାର ଗ୍ରହଣ କରିଥିଲେ। କଲ୍ୟାଣୀଙ୍କର ସଦାନନ୍ଦମୟୀ ଭାବ ପ୍ରଜାମଣ୍ଡଳୀଙ୍କର ପ୍ରାଣକୁ ଆକୁଳିତ କରିଦେଲା। କାରଣ ଭୋଜି ଶେଷରେ ସେ ପୁନର୍ବାର ନିଜର ପିତାଙ୍କ କୁଟୀରକୁ ଫେରିଯାଇ ଦୀନହୀନ ଭାବରେ ଜୀବନ ଅତିବାହିତ କରିବେ। ଉତ୍ସବ ଶେଷରେ ପୁରବାସୀ ସମସ୍ତଙ୍କ ନିକଟରୁ ବିଦାୟ ଘେନି ରାଜାଙ୍କ ନିକଟରେ ଉପସ୍ଥିତ ହୋଇ କଲ୍ୟାଣୀ ଧୀର ବିନମ୍ର ସ୍ୱରରେ କହିଲେ, ମହାରାଜ, ଆପଣଙ୍କର କାର୍ଯ୍ୟ ସୁଚାରୁ ରୂପେ ସମ୍ପନ୍ନ ହୋଇଛି। ବର୍ତ୍ତମାନ ମୋତେ ବିଦାୟ ଦେବାକୁ ହେବ। ଆଉ କୌଣସି ସମୟରେ ଯଦି ପ୍ରୟୋଜନ ହେଲେ ମୋତେ ଆହ୍ୱାନ କଲା ମାତ୍ରେ ମୁଁ ଉପସ୍ଥିତ ହେବି। ମୋତେ ଆହ୍ୱାନ କରିବାକୁ କୌଣସି ସଙ୍କୋଚ ବୋଧ କରିବେ ନାହିଁ। ଏହି ମର୍ମସ୍ପର୍ଶୀ ଅଦ୍ଭୁତପୂର୍ବ ଦୃଶ୍ୟ ଦେଖି ପୁରବାସୀମାନଙ୍କର କୋମଳ ପ୍ରାଣ ହାହାକାର କରି ଉଠିଲା। ସେମାନେ ଉଚ୍ଚ ସ୍ୱରରେ କ୍ରନ୍ଦନ କରି ବ୍ୟାକୁଳ କଣ୍ଠରେ କହି ଉଠିଲେ, କଲ୍ୟାଣୀ, ତୁମେ ତ ଫକୀରର କନ୍ୟା ନୁହଁ, ତୁମେ ଯେ ଦେବକନ୍ୟା ମା। ସେମାନେ ନୂତନ ରାଣୀଙ୍କ ନିକଟରେ ଆନୁପୂର୍ବିକ ସମସ୍ତ ଘଟଣା ବର୍ଣ୍ଣନା କଲେ। ନୂତନ ରାଣୀ ମଧ୍ୟ ସମସ୍ତ ବିଷୟ ଅବଗତ ହୋଇ ତଥା ରାଣୀଙ୍କର ସ୍ୱର୍ଗୀୟ ସୌନ୍ଦର୍ଯ୍ୟ ଦେଖି ଶୋକାକୁଳିତ ହୋଇପଡ଼ିଲେ। ସମସ୍ତେ ରାଜାଙ୍କ କାର୍ଯ୍ୟକଳାପ ଉପରେ ଦୋଷାରୋପ କରିବାକୁ ଲାଗିଲେ। ରାଜା ନତମସ୍ତକରେ ସମସ୍ତ କଟୁକ୍ତି ସହ୍ୟ କରି କହିଲେ, ମୋର ପାତ୍ରମିତ୍ର ଓ ପରିଜନମାନେ ବର୍ତ୍ତମାନ ଏହି ସଭାରେ ରହିଅଛ। କଲ୍ୟାଣୀର ଗୁଣ ଦେଖି ସମସ୍ତେ କ୍ରନ୍ଦନ କରୁଛ। କେବଳ ଏକମାତ୍ର କଲ୍ୟାଣୀ ହିଁ ଧୀର ସ୍ଥିର ଭାବରେ ନିର୍ବିକାର ଚିତ୍ତରେ ହସ ହସ ବଦନରେ ଦଣ୍ଡାୟମାନ ରହିଛନ୍ତି। ଆଜି ଏହି ଦୃଶ୍ୟ ଦେଖି ମୋର ଚିତ୍ତ ମଧ୍ୟ ଅଶ୍ରୁସଜଳ ହୋଇପଡ଼ିଛି, କିନ୍ତୁ ତାହା ଶୋକାଶ୍ରୁ ନୁହେଁ, ଆନନ୍ଦାଶ୍ରୁ। ତୁମମାନଙ୍କର ଏହି ଶୋକାଶ୍ରୁ ମଧ୍ୟ ଆନନ୍ଦାଶ୍ରୁରେ ପରିଣତ ହେଉ। ଏତିକି କହି ରାଜା କଲ୍ୟାଣୀଙ୍କର ହସ୍ତ ଧାରଣ କରି କହିଲେ, କଲ୍ୟାଣୀ, ତୁମେ ହିଁ ଯଥାର୍ଥ ସତୀ। ତୁମେ ହେଉଛ ଏ ଜଗତରେ ଯଥାର୍ଥ ଧନ୍ୟା। ଏହି ରାଜ୍ୟ ମଧ୍ୟରେ ତୁମେ ହିଁ ଯଥାର୍ଥ ସୁଖୀ। ଏତିକି କହି ରାଜା ଆନୁପୂର୍ବିକ ସମସ୍ତ ଘଟଣା ନିବେଦନ କଲେ। ନୂତନ ରାଣୀ ନିକଟବର୍ତ୍ତୀ ରାଜ୍ୟର ରାଜକନ୍ୟା ସତ, କିନ୍ତୁ ସେ ତାଙ୍କର ପାଳିତା କନ୍ୟା। ଯେଉଁ ଘାତକ ହସ୍ତରେ ରାଜା ପୁତ୍ରକନ୍ୟାମାନଙ୍କୁ ସମର୍ପଣ କରିଥିଲେ, ସେ ଶିଶୁମାନଙ୍କର ନିର୍ଦ୍ଦୋଷତା ଓ କମନୀୟ ରୂପ ଦେଖି ସେମାନଙ୍କୁ ହତ୍ୟା ନ କରି ନିକଟବର୍ତ୍ତୀ ରାଜ୍ୟରେ ରଖିଦେଇ ଆସିଥିଲେ। ଘାତକ ଠାରୁ ପରମ ସୁନ୍ଦର ବାଳକ ବାଳିକାମାନଙ୍କୁ ପାଇ ରାଜା ସେମାନଙ୍କୁ ନିଜ ସନ୍ତାନ ଜ୍ଞାନରେ ପାଳନ କରିଥିଲେ। କୌଣସି ଉପାୟରେ ରାଜା ଏ ଘଟଣା ଅବଗତ ହୋଇ ସନ୍ତାନମାନଙ୍କୁ ନିଜ ରାଜ୍ୟକୁ ଫେରାଇ ଆଣିବା ନିମିତ୍ତ ଏହିପରି ବ୍ୟବସ୍ଥା କରିଥିଲେ। ରାଜାଙ୍କ କଥା ଶୁଣି ସମସ୍ତେ ଚମତ୍କୃତ ହୋଇ ରାଜାରାଣୀଙ୍କୁ ଧନ୍ୟ ଧନ୍ୟ କରିବାକୁ ଲାଗିଲେ। ସେମାନଙ୍କର ଦାମ୍ପତ୍ୟ ଜୀବନ ଆଦର୍ଶ ସ୍ଥାନୀୟ ବୋଲି ଏକ ବାକ୍ୟରେ ସ୍ୱୀକାର କଲେ। କଲ୍ୟାଣୀ ମଧ୍ୟ ପୁତ୍ରକନ୍ୟାମାନଙ୍କୁ ପ୍ରାପ୍ତ ହୋଇ ଆନନ୍ଦରେ ଆତ୍ମହରା ହୋଇଗଲେ। ସମସ୍ତେ କଲ୍ୟାଣୀକୁ ରାଣୀ ଓ ପୁତ୍ରକନ୍ୟାମାନଙ୍କୁ ରାଜ୍ୟର ଉତ୍ତରାଧିକାରୀ ବୋଲି ସ୍ୱୀକାର କରିବାକୁ ଦ୍ୱିଧାବୋଧ କଲେ ନାହିଁ। ଉପରୋକ୍ତ ଘଟଣାରୁ ସମସ୍ତେ ବୁଝିପାରିଛନ୍ତି ଯେ ଭଗବାନଙ୍କର କିପରି ମଙ୍ଗଳ ବିଧାନ। ତାଙ୍କ ନିମିତ୍ତ କେହି ଆତ୍ମତ୍ୟାଗ କଲେ ସେ ତାହା କେବେ ହେଲେ ପରିଶୋଧ ନ କରି ରହିପାରନ୍ତି ନାହିଁ, କାରଣ ସେ ଅନ୍ୟର ଋଣୀ ହୋଇ ରହିବାକୁ ପସନ୍ଦ କରନ୍ତି ନାହିଁ। କଡ଼ାଗଣ୍ଡାରେ ଋଣ ପରିଶୋଧ କରିଦିଅନ୍ତି। ଶ୍ରୀ ଶ୍ରୀ ଠାକୁର ମଧ୍ୟ ତାଙ୍କର ଶିଷ୍ୟ ଭକ୍ତମାନଙ୍କୁ ଏହିପରି ଅଭୟବାଣୀ ପ୍ରଦାନ କରି କହିଛନ୍ତି, ଅସୀମ ଉଦ୍ୟମେ ଲାଗି ପ୍ରାଣପଣେ କରିଯିବ ଯେ ମୋ କର୍ମ, କଡ଼ାରେ ଗଣ୍ଡାରେ ତା ପାରିଶ୍ରମିକ ଦେବି ନିଶ୍ଚୟ ଏକ ଦିନ। ମତ୍କର୍ମ ପରମୋ ଭବ ଅନୁରୂପେ କର ମୋ ଏପାର କର୍ମ, ନେଲି ମୁଁ ତୁମର ପରପାର ଭାର ତୁମ ମଙ୍ଗଳ କାରଣ। ସୁତରାଂ ପ୍ରତ୍ୟେକ ବିବାହିତ ନାରୀଙ୍କୁ ଉପରୋକ୍ତ ଭାବରେ ପ୍ରେମାସ୍ପଦଙ୍କ ନିମିତ୍ତ ଆସକ୍ତି ବିସର୍ଜନ ଦେବାକୁ ପଡ଼ିବ। ସ୍ୱାମୀଙ୍କର ମଧ୍ୟ ସ୍ତ୍ରୀ ପ୍ରତି ଏହି ଭାବର କର୍ତ୍ତବ୍ୟ ଅଛି। ଉପରୋକ୍ତ ଭାବରେ ଭାବିତ ହୋଇ ଯେଉଁ ନାରୀମାନେ ସେମାନଙ୍କର ସ୍ୱଧର୍ମ ପାଳନ କରନ୍ତି, ସେଇମାନେ ହିଁ ହିନ୍ଦୁ ଶାସ୍ତ୍ରରେ ପତିବ୍ରତା ନାମରେ ଅଭିହିତ ହୋଇଛନ୍ତି। ଯେଉଁମାନେ ଉପରୋକ୍ତ ପ୍ରକାରରେ ଶିକ୍ଷା ଦେଇ ନାରୀର ମହତ୍ତ୍ୱ ବର୍ଦ୍ଧନ କରନ୍ତି, ସେହି ପୁରୁଷମାନେ ହିଁ ପ୍ରକୃତ ସ୍ୱାମୀ ପଦବାଚ୍ୟ। ସ୍ତ୍ରୀମାନେ ସ୍ୱାମୀଙ୍କ ମଧ୍ୟରେ ଭଗବାନଙ୍କୁ ପ୍ରତ୍ୟକ୍ଷ କରିବା ପାଇଁ ସାଧନା କରିବେ। ସ୍ୱାମୀ ମଧ୍ୟ ନାରୀକୁ ମହାଶକ୍ତି ଭଗବତୀ ଜ୍ଞାନରେ ଦର୍ଶନ କରି ତାଙ୍କୁ ଉପଯୁକ୍ତ ମର୍ଯ୍ୟାଦା ପ୍ରଦାନ କରିବେ। ସ୍ତ୍ରୀ ମଧ୍ୟରେ ମହାଶକ୍ତିଙ୍କୁ ପ୍ରତ୍ୟକ୍ଷ କରି ତାଙ୍କର ଭାବ ଓ ପ୍ରେମ ଗ୍ରହଣ ପୂର୍ବକ ଆତ୍ମହରା ହୋଇଯିବେ। ଏହି ସ୍ୱାମୀ ସ୍ତ୍ରୀ ଭାବ ମଧ୍ୟରେ ସ୍ୱାର୍ଥର ନାମଗନ୍ଧ ରହିବା ମଧ୍ୟ ଉଚିତ ନୁହେଁ। ବ୍ୟକ୍ତିଗତ ସୁଖ ସୁବିଧାର ପ୍ରଶ୍ନ ଏଠାରେ ଉଠିପାରେ ନାହିଁ। ତେଣୁ ଭାରତୀୟ ନାରୀମାନେ ବିବାହ ସମୟରେ ଉନ୍ମୁକ୍ତ ଆକାଶ ତଳେ ଉପବେଶନ କରି ପରସ୍ପର ହାତ ଧରାଧରି ହୋଇ ବରକନ୍ୟାଙ୍କର ହସ୍ତ ଏକ କରି ତାହା ଭଗବାନଙ୍କ ଆଡ଼କୁ ପ୍ରସାରିତ କରିଦିଅନ୍ତି। ପ୍ରତ୍ୟେକ ବିବାହିତ ନାରୀଙ୍କୁ ମଧ୍ୟ କଲ୍ୟାଣୀଙ୍କ ପରି ସ୍ୱରୂପ ଜ୍ଞାନରେ ପ୍ରତିଷ୍ଠିତ ହୋଇ ସେବାରେ ନିଜକୁ ନିୟୋଜିତ କରିବାକୁ ପଡ଼ିବ ଏବଂ ଭଗବାନଙ୍କ ନିକଟରେ ଆତ୍ମସମର୍ପଣ କରିବାକୁ ହେବ। ଜୟ ଗୁରୁ।